ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଜନ୍ମ ତାରିଖରୁ ଭବିଷ୍ୟତ ଜାଣନ୍ତୁ। ମୂଳ ସଂଖ୍ୟାଟି 1। ଯେଉଁ ପୁରୁଷ ଓ ସ୍ତ୍ରୀ ମାନେ ଏହି ତାରିଖ କହିଲେ 1/10/1928 ତାରିଖରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର ମୂଳ ସଂଖ୍ୟା 1 ରୂପେ ପରିଗଣିତ ହେବ ଏବଂ ରବି ଗ୍ରହ ଦ୍ୱାରା ଏହା ସମ୍ପୂର୍ଣ୍ଣ ପରିଚାଳିତ। ରବି ଗ୍ରହ ହେଉଛନ୍ତି ସମସ୍ତ ଗ୍ରହମାନଙ୍କ ମଧ୍ୟରେ ମୁଖ୍ୟ ଓ ଦେବତାମାନଙ୍କ ମଧ୍ୟରୁ ଅନ୍ୟତମ। ମୂଳ ସଂଖ୍ୟା 1 ଓ ସମସ୍ତ ଗ୍ରହମାନଙ୍କ ମଧ୍ୟରେ ରବି ଗ୍ରହ ପ୍ରତିନିଧିତ୍ୱ କରନ୍ତି। ଏହା ମୁଖ୍ୟ, ଉଚ୍ଚ, ଭଲ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1, ସେମାନେ ପ୍ରାୟ ଚାଲାକ, ବୁଦ୍ଧିମାନ, ସାହସୀ, କଠିନ ପରିଶ୍ରମୀ ଏବଂ ଆତ୍ମବିଶ୍ୱାସୀ ଅଟନ୍ତି। ଯେତେବେଳେ ରବି ଗ୍ରହ ସବଳ ହୋଇଥିବେ ଓ ଚଳନ ହୋଇଥିବେ, ସେତେବେଳେ ମଣିଷର ସମୟ ଖୁବ ଭଲରେ ଥାଏ। ରବି ଗ୍ରହ ଯେତେବେଳେ ଚଳନରେ ଦୁର୍ବଳ ଥାନ୍ତି, ସେତେବେଳେ ଆପଣ ଅନେକ ସମସ୍ୟାରେ ପଡ଼ି ହନ୍ତସନ୍ତ ହେବେ ଓ ଆପଣଙ୍କର ମନସ୍ତାପ ଅଧିକ ବଢ଼ିଯିବ। ଅଶୁଭ ସମୟ କହିଲେ ପ୍ରତିବର୍ଷ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସ ଗୁଡ଼ାକ ଆପଣଙ୍କ ପାଇଁ ଖରାପ। ଆପଣ ଉକ୍ତ ସମୟରେ ସୂର୍ଯ୍ୟରଶ୍ମି ଦୃଢ଼ ନଥାଏ। ତେଣୁ ଉପରୋକ୍ତ ମାସ ଗୁଡ଼ିକରେ ଆପଣଙ୍କର ବିଭିନ୍ନ ସମସ୍ୟା ସହ ଅଶାନ୍ତିର ପରିସ୍ଥିତି ଉପୁଜିପାରେ। ବିଶେଷ କରି ସ୍ୱାସ୍ଥ୍ୟ, ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ, ଅଯଥା ଚିନ୍ତା, ଲକ୍ଷ୍ୟହୀନ ଭାବରେ ବୁଲିବାଟା ହିଁ ଶ୍ରେୟକର ହେବ। ଶୁଭ ସମୟ ହେଉଛି ପୃଥିବୀ ପକ୍ଷରେ ସୂର୍ଯ୍ୟରଶ୍ମି ପ୍ରଖର ଭାବରେ ଥାଏ, ତାହେଲେ 31 ତାରିଖ କହିଲେ ମାର୍ଚ୍ଚ 21 ତାରିଖ, ତା 8 ଅପ୍ରେଲ ବା 10 ଜୁଲାଇଠାରୁ ତାହା 20 ତାରିଖ ଅଗଷ୍ଟ ମାସରେ ଉକ୍ତ ତାରିଖ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ସଫଳ ନିଶ୍ଚିତ ହେବେ ସମସ୍ତ ପ୍ରକାର। ଦର୍ଶକ ବନ୍ଧୁ, ଆମେ ଜାଣିବା ଜଣେ ବ୍ୟକ୍ତିର ଜନ୍ମ ତାରିଖ ସହିତ ଜୀବନଶୈଳୀ ଉପରେ ସବୁକିଛି ଆଲୋଚନା କରିବା। କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1, ସେମାନେ ଏହି ସମୟରେ ବ୍ୟକ୍ତିର ବ୍ୟବସାୟ, ଚାକିରି ଇତ୍ୟାଦି କର୍ମ ଆରମ୍ଭ କଲେ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେବ। ଶୁଭ ତାରିଖ କହିଲେ ଏହି ମୂଳ ସଂଖ୍ୟା 1 ଥିବା ବ୍ୟକ୍ତି ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ଇଂରାଜୀ ଜନ୍ମ ତାରିଖ 1/10/1928 ଗୁଡ଼ିକ ବହୁଳ ବନ୍ଧୁତ୍ୱପୂର୍ଣ୍ଣ ସାହାଯ୍ୟକାରୀ ଅଟେ। ଏହି ତାରିଖ ଗୁଡ଼ିକ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଉକ୍ତ ତାରିଖ ଗୁଡ଼ିକରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହା ସହଜରେ ହୋଇପାରିବ। ଅଫିସ କାର୍ଯ୍ୟ, ଇଣ୍ଟରଭ୍ୟୁ ଏବଂ ଅତି ଜରୁରୀ ଚିଠି ଆଦାନ ପ୍ରଦାନ, ନୂତନ ବ୍ୟବସାୟ, ଗୃହ ନିର୍ମାଣ, ବିଦ୍ୟାଳୟ ଆଦି, ମନ୍ଦିର ନିର୍ମାଣ, ଯାନବାହନ କ୍ରୟ ଇତ୍ୟାଦି ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ନିଶ୍ଚିତ ରୂପେ କାର୍ଯ୍ୟ ହେବେ। ଶୁଭ ଦିନ ହେଉଛି ପ୍ରତ୍ୟେକ ସପ୍ତାହରେ ରବିବାର ଏବଂ ସୋମବାର ଆପଣଙ୍କୁ ଭଲ ଫଳ ଦେବ। ଏହାଛଡ଼ା ଅନ୍ୟାନ୍ୟ ବାରରେ ଆପଣ ମିଶ୍ର ଫଳ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ, ତମ୍ବାରଙ୍ଗା, ସ୍ୱର୍ଣ୍ଣ, ହଳଦୀ ରଙ୍ଗ ସବୁଠାରୁ ଉତ୍ତମ ଅଟେ। ଆପଣଙ୍କର ବୈଠକଖାନା, ଖଟ, ଚୌକି, ସୋଫା ସେଟ୍, ତକିଆ, ତକିଆ ଖୋଳ, ବେଡ଼ସିଟ୍, ଡ୍ରେସ୍, ଶାଢ଼ୀ ଇତ୍ୟାଦି ତତ୍ସଙ୍ଗେ ପ୍ରତ୍ୟେକ ଦିନ ଏହି ରଙ୍ଗର ରୁମାଲ ବ୍ୟବହାର କଲେ ଖୁବ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟଗତ କାରଣରୁ ଅସୁସ୍ଥ ରହିଲେ ଉକ୍ତ ରଙ୍ଗର ଯେକୌଣସି ଜିନିଷ ବ୍ୟବହାର କଲେ ଆପଣଙ୍କର ମଙ୍ଗଳ ହେବ। ରତ୍ନ ଧାରଣ ହିସାବରେ ଜାଣିବା, ଆପଣଙ୍କର ମୁଖ୍ୟ ରତ୍ନ ହେଲା ମାଣିକ୍ୟ, ଇଂରାଜୀରେ ରୁବି ବା ୟୁକୁଟ ପାରାସିଆନ, ଚୀନ ଉର୍ଦ୍ଦୁ ଭାଷାରେ କହନ୍ତି। ଏହି ରତ୍ନ 5 ରତିର ଓଜନ ହୋଇଥିବ, ସୁନା ମଧ୍ୟରେ ତିଆରି କରିବେ। ପୁରୁଷମାନେ ଡାହାଣ ହାତ ମଝି ଆଙ୍ଗୁଳିରେ ପିନ୍ଧିବେ ଏବଂ ସ୍ତ୍ରୀ ଲୋକମାନେ ବାମ ହାତର ମଝି ଆଙ୍ଗୁଳି ପିନ୍ଧିଲେ ଏହି ରତ୍ନ ଯେପରି ମଝି ଆଙ୍ଗୁଳିରେ ଚର୍ମକୁ ସ୍ପର୍ଶ କରିବ। ଉକ୍ତ ରତ୍ନକୁ ଶୋଧନ କରିବେ ଏବଂ ଜୀବନାଶ ଦେବା ପରେ ବଣିଆ ନିକଟରେ ମୁଦି ତିଆରି କରି ନବଗ୍ରହ ଶାନ୍ତି ହୋମ ରବିବାର ଦିନ କରି ସେଇଦିନ ମୁଦିକୁ ଧାରଣ କରିଲେ ଆପଣଙ୍କ ସବୁ ବାଧାବିଘ୍ନ ନାଶ ହୋଇ ସଫଳକାମୀ ହେବେ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଲେ, ଆପଣଙ୍କର ଆରାଧ୍ୟ ଦେବତା ହେଲେ ସୂର୍ଯ୍ୟ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ସୂର୍ଯ୍ୟକୁ ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତର୍ପଣ କଲେ ଭଲ। ସଜେତା କରି ଅଧ୍ୱାମରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଆପଣଙ୍କ ପାଇଁ ଧ୍ୟାନ ମନ୍ତ୍ର ହେଲା ସୂର୍ଯ୍ୟଙ୍କ ମନ୍ତ୍ରଙ୍କୁ ସୂର୍ଯ୍ୟଙ୍କୁ ଚାହିଁ ପାଠ କଲେ ଅଧିକ ମଙ୍ଗଳପ୍ରଦ ହେବ। ମନ୍ତ୍ର ଆପଣଙ୍କ ପାଇଁ କୌଣସି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଯାଇଥାନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ରବିବାର ଦିନ ପ୍ରାତଃକାଳରେ ସୂର୍ଯ୍ୟଙ୍କର ମନ୍ତ୍ର 108 ଥର ଜପ କଲେ ନିଶ୍ଚିନ୍ତ ସୁଫଳ ପାଇବେ। ସ୍ୱାସ୍ଥ୍ୟ ଓ ରୋଗ କୌଣସି ବେଳେବେଳେ ଦୁର୍ବଳମାନା ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ ରୋଗ ରହିଛି, ରକ୍ତଜନିତ ରୋଗ ମଧ୍ୟ ରହିଛି। ବୟସ୍କ ହୋଇଗଲେ ଆପଣଙ୍କ ରକ୍ତଚାପ ରୋଗ ଦେଖାଯାଇପାରେ ଏବଂ ହୃଦରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ଆଖି ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି। ରକ୍ତ କିପରି ସଦାସର୍ବଦା ପରିଷ୍କାର ରହେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଉପବାସ କହିଲେ ଆପଣଙ୍କ ରବିବାର ଦିନ ଉପବାସ କରନ୍ତୁ, ନତୁବା ଦରକାର ହେଲେ ରବିବାର ଦିନକୁ ଥରେ ଅରୁଆ ଖାଆନ୍ତୁ।
ସେଇଦିନ ଖାଦ୍ୟରେ ଲୁଣ ପକାନ୍ତୁ ନାହିଁ କି ଲୁଣ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି ତାଙ୍କୁ ମନରେ ଧ୍ୟାନ କରି ଖାଦ୍ୟ ଖାଇଲେ ଆପଣଙ୍କର ଯାହା ଅସୁବିଧା ଥିବ, ରୋଗ ମଧ୍ୟ ଦୂର ହୋଇଯିବ। ରବିବାର ଆମିଷ ନିଷେଧ କରନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଜଣେ ବ୍ୟକ୍ତିର 1/10/1928 ଜନ୍ମ ହେଲେ ତାଙ୍କର ଜୀବନ ବୃତ୍ତାନ୍ତ ଉପରେ ଆମେ ଆଲୋଚନା କରୁଅଛେ। ବନ୍ଧୁତା କହିଲେ କେଉଁ ବ୍ୟକ୍ତି ସହ ଆପଣ ଭଲ ରହିବ ବନ୍ଧୁତା ନା, ଯେଉଁ ବ୍ୟକ୍ତିମାନେ ଯେକୌଣସି 1/10/1928 ତାରିଖରେ ବା 10 ତାରିଖ ଜୁଲାଇରୁ 20 ତାରିଖ ଅଗଷ୍ଟ ବା 22 ତାରିଖ ମାର୍ଚ୍ଚରୁ 2 ଏପ୍ରିଲରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କ ସହିତ ବନ୍ଧୁତା କଲେ ସୁଫଳ ମିଳିବ। ଏହି ବନ୍ଧୁମାନେ ଆପଣଙ୍କର ଅତି ସାହାଯ୍ୟକାରୀ ହୋଇଥାନ୍ତି, ବିଶ୍ୱାସୀ ମଧ୍ୟ। ବହୁତ ଦିନ ପର୍ଯ୍ୟନ୍ତ ଏମାନଙ୍କର ସହିତ ବନ୍ଧୁତା ରୁହେ। ଏମାନଙ୍କ ସହ ବ୍ୟବସାୟ ବା ପାର୍ଟନରସିପ୍ ଇତ୍ୟାଦି କଲେ ଅନେକ ଲାଭ ହୁଏ। ପ୍ରଣୟ କ୍ଷେତ୍ରରେ ଉପରୋକ୍ତ ତାରିଖ ଛଡ଼ା ଯେଉଁମାନେ ମୂଳ ସଂଖ୍ୟା 1, 7, ସେମାନେ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ। ଏହି ମୂଳ ସଂଖ୍ୟା ବ୍ୟକ୍ତିଙ୍କୁ ବିବାହ କଲେ ଆପଣଙ୍କ ଭବିଷ୍ୟତ ଜୀବନ ଆନନ୍ଦମୟ ହୋଇପାରିବ। ଯଦି କାହାକୁ ପ୍ରେମ କରୁଥାନ୍ତି ବା କରିବେ, ତାହେଲେ ଉକ୍ତ ମୂଳ ସଂଖ୍ୟା ପ୍ରତି ସତର୍କ ଦୃଷ୍ଟି ଦେଇ ଅଗ୍ରସର ହୁଅନ୍ତୁ, ନଚେତ ଦେବଦାସ ଭଳି ପାଥସ୍ ହୋଇ ଜୀବନରେ ଅନୁତାପ କରିବେ। ଆପଣଙ୍କର ଜୀବନୀ, ଆପଣଙ୍କର ଧୀଶକ୍ତି ପ୍ରଖର। ଆପଣଙ୍କର ଜୀବନରେ ଆପଣ ବହୁତ ଘାତ ପ୍ରତିଘାତ ମଧ୍ୟରେ ବଞ୍ଚିବା ପାଇଁ ଅବିରାମ ସଂଗ୍ରାମ ଚଳାଇ ଚାଲିଥାନ୍ତି। ତଥାପି ଅନେକ ସମୟରେ ନିଜର ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଯୋଗୁଁ ଅନେକ କାର୍ଯ୍ୟରେ କୃତକାର୍ଯ୍ୟ ହୋଇଥିଲେ ହେଁ ନିଜର ଅବହେଳା ସମୟ ସହିତ ଖାପ ଖୁଆଇ ଚାଲିପାରୁନଥିବାରୁ ବ୍ୟକ୍ତିଗତ ଜୀବନରେ ଅନେକଙ୍କଠାରେ ପଛେଇ ଯାଇ ଏକାକୀ ଅନୁତାପ କରିଥାନ୍ତି। ଅନେକ ସମୟରେ ଅପ୍ରିୟ ସତକଥା କହି ନିଜେ ଶତ୍ରୁ ହୋଇପାରନ୍ତି। ଗୋଟିଏ କଥାକୁ ଅନେକ ବାର ଚିନ୍ତା କରନ୍ତି ଓ ଅନେକ ଥର କଥାଟିକୁ ଦୋହରାଇଥିବାରୁ ଆପଣ ବନ୍ଧୁମାନେ, ପରିବାର ସଦସ୍ୟମାନେ ଆପଣଙ୍କର ଉପରେ ବିରକ୍ତ ହୁଅନ୍ତି। ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କର ଅନେକ ସତ୍ୟବାଦୀ ଅଟନ୍ତି। ଦରକାର ନ ପଡ଼ିଲେ ମିଛ କୁହନ୍ତି ନାହିଁ। ବେଳେବେଳେ କୂଟନୀତି କାର୍ଯ୍ୟ କରି ସଫଳ ହେଲେ ବି ନିଜକୁ ବଞ୍ଚାଇବା ବା ନିଜର ସ୍ୱାର୍ଥ ନେଇ ଏପରି କାର୍ଯ୍ୟ କରନ୍ତି, ଯାହାଫଳରେ ତାହା ନିଜ ପାଇଁ ବୁମେରାଁ ହୋଇଥାଏ। ମିଛ କହିବାକୁ ଚାହିଁଲେ ଜଣେ ପୋଖତ ମିଛୁଆ ସାଜିପାରନ୍ତି। ଆପଣ ଜଣେ ସୁଦକ୍ଷ ସଂଗଠକ, ବିଭିନ୍ନ ସଂଗଠନ ନେତୃତ୍ୱ ମଧ୍ୟ ନେଇପାରନ୍ତି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ବହୁ ହିତ ଉପଦେଶ ଦେଇ ସୁନାମ ପାଇଥାନ୍ତି। ଯୁବକ ଅବସ୍ଥାରେ ଆପଣ ନେତୃତ୍ୱ ଦେଇ ବା ଉପଦେଶ ଦେଇ ନିଜର ପ୍ରତିହାର ବଢ଼ାଇଥାନ୍ତି। ସମସ୍ତେ ଆପଣଙ୍କର ସତ୍ୟବାଦିତା ଗୁଣ ନେଇ ଆଦର କରନ୍ତି। ଏହା ଆପଣଙ୍କର ଜନ୍ମଗତ ଚରିତ୍ର। ଆପଣଙ୍କର ବନ୍ଧୁତା ବହୁତ ବଡ଼। ଆପଣଙ୍କ ଯେତେ ଶୀଘ୍ର ବନ୍ଧୁତା ସୃଷ୍ଟି କରିପାରନ୍ତି, ସେତେ ଶୀଘ୍ର ବନ୍ଧୁତା ଭାଙ୍ଗି ପାରନ୍ତି। ଆପଣ ସମସ୍ତଙ୍କୁ ଅନୁଧ୍ୟାନ କରନ୍ତି, କିଏ ଆପଣଙ୍କ କାର୍ଯ୍ୟକୁ ଏବଂ ଗୁଣକୁ ମାନ୍ୟତା ଦେଉଛି। ଅହମିକା ଗୁଣ ଅନେକ ପରିମାଣରେ ଆପଣଙ୍କ ନିକଟରେ ଦେଖାଯାଏ। ଯେଉଁମାନେ ମୂଳ ସଂଖ୍ୟା 1, ସେମାନେ ସର୍ବଦା ନୂଆ ଚିନ୍ତାଧାରା ମଧ୍ୟରେ ଜୀବନ କଟାନ୍ତି। ନୂତନ ଚିନ୍ତାଧାରା ସ୍ୱାଗତ କରିବା ସଙ୍ଗେ ସଙ୍ଗେ ନିଜକୁ ସେଥିରେ ସାମିଲ କରି କାର୍ଯ୍ୟ କରିବା କିପରି ପରିଣତ ହୋଇ ସେଥିରେ ଯତ୍ନବାନ ହୁଅନ୍ତି। ଆପଣଙ୍କର ଶରୀର ଗଠନ ସୁଦୃଢ଼ ଅଟେ। କୌଣସି କାର୍ଯ୍ୟରେ ହାତ ଦେଲେ ଆପଣ ସହଜରେ ଛାଡ଼ିବା ବ୍ୟକ୍ତି ନୁହନ୍ତି। ଶାରୀରିକ ପରିଶ୍ରମ କରିବା ପାଇଁ ଆପଣ କୁଣ୍ଠିତ ହୁଅନ୍ତି ନାହିଁ। ଆପଣ ବ୍ୟବସାୟ କଲେ ନିଜେ ସବୁ ତଦାରଖ କରନ୍ତି ଏବଂ ମୁଖ୍ୟ ବ୍ୟକ୍ତି ସାଜନ୍ତି। ବ୍ୟବସାୟ ସଫଳ ହେବା କାରଣ ଆପଣଙ୍କର ଦୂରଦୃଷ୍ଟି ଅଛି। ଖୁବ୍ କମ୍ ସମୟରେ ଆପଣ ମଧ୍ୟ ସୁଫଳ ହୋଇପାରନ୍ତି। ଯଦି ଆପଣ ଚାକିରି କରିଥାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଉଚ୍ଚ ସ୍ଥାନ ପାଇପାରନ୍ତି ଏବଂ ଆପଣଙ୍କର ଅଧୀନସ୍ଥ ଗୁଡ଼ାଏ ଲୋକଙ୍କୁ ରଖିଥାନ୍ତି। ଆପଣ ବ୍ୟବସାୟ, ଚାକିରି, ରାଜନୀତି, ସମାଜସେବୀ ଯାହା ହୁଅନ୍ତୁ, ସମସ୍ତଙ୍କଠାରୁ ସମ୍ମାନ ପାଇ ଉଚ୍ଚ ସ୍ଥାନରେ ରହିପାରନ୍ତି। ଜୀବନର ବିଭିନ୍ନ କ୍ଷେତ୍ରରେ ସୁମାର୍ଗର ପଥ ପ୍ରଦର୍ଶକ ହେବା ବା ସମାଜ କଲ୍ୟାଣ କରିବା ପାଇଁ ଆପଣଙ୍କର ବହୁତ ଗୁଣ ଥାଏ। ତାହା ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆମେ ଉପସ୍ଥାପନ କରୁଅଛି। ଆପଣ ଅନେକ କାର୍ଯ୍ୟ ପାଇଁ ଚିନ୍ତା କରିବା ପୂର୍ବରୁ ସେ କାର୍ଯ୍ୟ ଅନ୍ୟ କାହା ବାଟରେ ହୋଇ ଖବର ଆସି ପହଞ୍ଚିଯାଏ। ବେଳେବେଳେ ଅନ୍ଧାରେ ମଧ୍ୟ ଆପଣ ଗତି କରିଥିବା ବେଳେବେଳେ ଅଲୌକିକ ଭାବରେ ଆପଣ ଆଲୋକ ଦେଖାନ୍ତି। ଯେଉଁମାନଙ୍କର ମୂଳ ସଂଖ୍ୟା 1, ସେମାନେ ବହୁତ ଚାଲାକ ଲୋକ। କେତେକ କାର୍ଯ୍ୟରେ କ୍ଷେତ୍ରରେ ନିଜେ ସେମାନେ ନିଜ ନିଷ୍ପତ୍ତିରେ ଅଟଳ ଅଟନ୍ତି। କେତେବେଳେ କିପରି ନିଷ୍ପତ୍ତି ସାମାନ୍ୟ ଅନିଶ୍ଚିତତା ଦେଖାଯାଏ। ସ୍ୱାଧୀନତା ବ୍ୟକ୍ତିତ୍ୱ, ସ୍ୱାଧୀନ ନିଷ୍ପତ୍ତି, ଏକାକୀ ଜୀବନଯାପନ ଆପଣଙ୍କର ବଡ଼ ଲକ୍ଷଣ। କାହା ଧମକରେ ଆପଣ ବଦଳି ଯାଆନ୍ତି ନାହିଁ। ନିଜ ବୁଦ୍ଧି ବିବେକର ନିଜର ଚିନ୍ତାଧାରା ଏବଂ କାର୍ଯ୍ୟକ୍ଷମତା ସ୍ଥିର କରିବାର ଜଣେ ଧୁରନ୍ଧର ବୀର ଅଟନ୍ତି। ପୁରାତନ ପ୍ରଥା ଚଳନି ଆପଣଙ୍କ ପସନ୍ଦ କରନ୍ତି ନାହିଁ। ସଦାସଦା ଆପଣଙ୍କର ମୁଣ୍ଡରେ ନୂଆ ନୂଆ ଚିନ୍ତାଧାରା ପ୍ରବେଶ କରେ ଏବଂ ତାହା କିପରି କାର୍ଯ୍ୟକାରୀ ହେବ ତାହା ଆପଣଙ୍କ ବିଚାର କରନ୍ତି। ଯେଉଁ ନିଷ୍ପତ୍ତି ନିଅନ୍ତି ସେଥିରେ ଆପଣ ଅଟଳ ରୁହନ୍ତି।
ଏହା ପରିବର୍ତ୍ତନ ହେଉ ବୋଲି ଆପଣ ଚାହିଁବେ ନାହିଁ। ସେଥିପାଇଁ ଆପଣଙ୍କୁ ବହୁତ ଲୋକ ବିଶ୍ୱାସ କରନ୍ତି। ଯେହେତୁ ଆପଣ ସାମ୍ୟବାଦୀ, କର୍ମଦକ୍ଷ, ନିର୍ଲୋଭୀ ଓ ସଚୋଟ ବ୍ୟକ୍ତି, ତେଣୁ ସମାଜରେ ଆପଣ ପ୍ରଶଂସା ପାଆନ୍ତି। ଆପଣ ଜଣେ ବଦରାଗୀ, ଉଚ୍ଚଭିଳାଷୀ ବ୍ୟକ୍ତି ଅଟନ୍ତି। ଆପଣଙ୍କର ମୁଣ୍ଡ ସବୁବେଳେ ଚିନ୍ତା କରୁଥାଏ ଜୀବନରେ କିପରି ଉଚ୍ଚ ସ୍ଥାନରେ ପହଞ୍ଚିବେ। ବ୍ୟସ୍ତତା, ବ୍ୟଗ୍ରତା ଆପଣଙ୍କ ସାଥୀ। ସେଥିପାଇଁ ଅନେକ ସମୟରେ ରାଗିଯିବା, ଅସୁଖୀ ହେବା, ମ୍ରିୟମାଣ ହେବା ଆପଣଙ୍କୁ ଦେଖାଯାଏ। ଧୈର୍ଯ୍ୟଚ୍ୟୁତି ଅନେକ ସମୟରେ ଘଟେ। ଗୋଟିଏ ଜାଗାରେ ସ୍ଥିର ହୋଇ ପାରନ୍ତି ନାହିଁ, କିନ୍ତୁ ଯେକୌଣସି କାର୍ଯ୍ୟରେ ବୀରତ୍ୱ ସହକାରେ ଆଗେଇ ଯାଆନ୍ତି। ଆପଣ ଚାହାନ୍ତି ଆପଣଙ୍କ କାର୍ଯ୍ୟରେ କିଏ ଅଯଥାରେ ହସ୍ତକ୍ଷେପ ନ କରୁ ବା ଅଯଥା ଉପଦେଶ ନ ଦେଉ। ଆପଣ ଧୀର ସୁସ୍ଥ କାର୍ଯ୍ୟରେ ଠିକ୍ ଅଗ୍ରସର ହେବା ପାଇଁ ଚାହାନ୍ତି। ଆପଣଙ୍କର ମସ୍ତିଷ୍କ ଚାଳନା ସର୍ବଦା ନୂଆ ଚିନ୍ତାଧାରା ପାଇଁ ଥିଲେ ବି ବେଳେବେଳେ ଭାରସାମ୍ୟ ରୁହେ ନାହିଁ। ଅତିରଞ୍ଜିତ କରି କୌଣସି କଥା ବା କାର୍ଯ୍ୟ କରନ୍ତୁ ନାହିଁ। କିପରି ସଫଳ ପାଇବେ, କାର୍ଯ୍ୟ ହେବ ପରାମର୍ଶ ନିଅନ୍ତୁ। ସେଥିପାଇଁ ବୟସ୍କ ଲୋକ, ନୂତନ ଭଲ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି ଆଗେଇ ଚାଲିବା ଆପଣଙ୍କର ଅଭ୍ୟାସ ହେବା ଦରକାର। ଆପଣଙ୍କର ପରିଶ୍ରମରେ ଆପଣ ଉପାର୍ଜନ କରିପାରନ୍ତି ଓ ଖର୍ଚ୍ଚ କରିପାରନ୍ତି। ସଂକୀର୍ଣ୍ଣମନା ନୁହନ୍ତି ଓ ଲୋଭୀ ନୁହନ୍ତି। ଆବଶ୍ୟକ ସମୟରେ ଆପଣ ଖର୍ଚ୍ଚ କରିବାକୁ ପଛେଇବେ ନାହିଁ। ବଦ ଖର୍ଚ୍ଚ କରିବାକୁ ଆପଣ ଘୃଣା କରନ୍ତି, କିନ୍ତୁ ବେଳେବେଳେ ସମ୍ମାନ ଦୃଷ୍ଟିରୁ ବନ୍ଧୁମାନଙ୍କ ପାଇଁ, ସମାଜ ପାଇଁ ବଦ ଖର୍ଚ୍ଚ କରି ସେଥିରେ ନିଜେ ଭାଗ୍ୟ ହୁଅନ୍ତି, ଭାଗ ନିଅନ୍ତି। ପ୍ରେମ ହେଉଛି ଜୀବନର ସବୁଠାରୁ ସୌନ୍ଦର୍ଯ୍ୟମୟ ବସ୍ତୁ। ଆପଣଙ୍କ ପ୍ରେମକୁ ବହୁତ ଉର୍ଦ୍ଧ୍ୱରେ ଦେଖନ୍ତି। ଏହାକୁ କଦର୍ଯ୍ୟ କରି କୁହନ୍ତି ନାହିଁ କି ଦେଖନ୍ତି ନାହିଁ। ଏହାକୁ ପବିତ୍ର ଅନୁଭବ କରନ୍ତି। ଆପଣଙ୍କର ସ୍ତ୍ରୀ ମଧ୍ୟ ଆପଣଙ୍କ ଚିନ୍ତାଧାରା ଅଟନ୍ତି। ଆପଣ ଚିତ୍ର, ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରେମୀ, ଅନେକ ଗୁଣରେ ଅଭିଜ୍ଞ ଅଟନ୍ତି। ଆପଣ ମନ ଖୋଲି କାହାକୁ ପ୍ରଶଂସା କରନ୍ତି ନାହିଁ ବା ଛଳନା କରି କାହାର ଆତ୍ମ ପ୍ରଶଂସା କରନ୍ତି ନାହିଁ। ପ୍ରକୃତ ସ୍ଥାନ ସମୟରେ ଠିକଣା ପ୍ରଶଂସା ପ୍ରଶ୍ନର ଠିକଣା ଉତ୍ତର ଦିଅନ୍ତି। ଏହା ହିଁ ଆପଣଙ୍କର ବ୍ୟକ୍ତିତ୍ୱ। ଆପଣଙ୍କର ହଠାତ୍ ରୋଜଗାର ହୁଏ ଓ ଖର୍ଚ୍ଚ ମଧ୍ୟ ହୁଏ। ଆପଣଙ୍କ ଜୀବନରେ ଅଯଥା ଖର୍ଚ୍ଚ ମଧ୍ୟ ହୋଇଥାଏ। ଅନେକ ଭାବରେ ଏବଂ ଅନେକ ଉପାୟରେ ମଧ୍ୟ ଆପଣଙ୍କ ଅର୍ଥ ଉପାର୍ଜନ ହୋଇଥାଏ ଏବଂ ସେହିଭଳି ରାସ୍ତା ଦେଇ ଖର୍ଚ୍ଚ ମଧ୍ୟ ହୋଇଥାଏ। ଏଇଭଳି ସମୟ ବେଳେବେଳେ ଆସେ, ଆପଣ ହାତରେ ନିଅଣ୍ଟିଆ ବଜେଟ୍ ହୋଇଥାଏ ଏବଂ ଖୁବ୍ ଶୀଘ୍ର ପର ମୁହୂର୍ତ୍ତରେ ତାହା ଭରଣ ହୋଇଯାଏ। ଆପଣ ଆଶ୍ୱସ୍ତି ଅନୁଭବ କରନ୍ତି। ଆପଣ ସବୁବେଳେ ନିଜର ଅଧିକାର ଦେଖାଇ ବହୁତ କାର୍ଯ୍ୟ କରନ୍ତି, ତାହା ମଧ୍ୟ ସୁଚାରୁ ରୂପେ ହୁଏ। ଏହାର କାରଣ ଆପଣଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ ବିଭିନ୍ନ କାର୍ଯ୍ୟରେ ସଫଳ କରାଇବାରେ ସାହାଯ୍ୟ କରେ। ଆପଣ ବ୍ୟବସାୟରେ ସଫଳ ବେଶୀ ହୋଇପାରିବେ, ତା'ର କାରଣ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଏବଂ ଯଥା ସମୟରେ ଭଲ ଜଜମେଣ୍ଟ ହୋଇପାରୁଥିବାରୁ ଆପଣ ଜଣେ ସଫଳକାମୀ ବୋଲି ଅଟନ୍ତି। ଆପଣ ପ୍ରକୃତି ହେଉଛି ଚତୁର, ହସକୁରା, ଗ୍ରହଣୀୟ ବ୍ୟକ୍ତି ହୋଇଥିବାରୁ ଯଥାଶୀଘ୍ର ସବୁ ସମୟରେ ବ୍ୟକ୍ତିମାନଙ୍କ ସହ ମିଶିଯାଇପାରିବେ। ଆପଣ ପାଇଁ ସତର୍କତା ହେଉଛି ଅଯଥା ବ୍ୟୟ କରନ୍ତୁ ନାହିଁ। ଯେଉଁଠାରେ ଆବଶ୍ୟକ ସେଠାରେ ଖର୍ଚ୍ଚ କରନ୍ତୁ। ନିଜର ଅହଙ୍କାର ପ୍ରଭୁତ୍ୱ ଦେଖାଇ ହେବା କାର୍ଯ୍ୟକୁ ସୀମିତ ରଖନ୍ତୁ, ନଚେତ ଅନୁତାପ ଆପଣ କରିବେ। ଅନ୍ୟମାନଙ୍କ ପ୍ରରୋଚନାରେ ନିଜକୁ ଭୁଲି ସେମାନଙ୍କ ପାଇଁ ଉପକାର ମାତିଲେ ନିଜକୁ ସାବଧାନ ନ ରଖିଲେ ଆପଣଙ୍କ ପାଇଁ ସବୁଠାରୁ ମାରାତ୍ମକ ଭୁଲ ହେବ ଏବଂ ଆପଣଙ୍କର ଅଶେଷ କ୍ଷତି ମଧ୍ୟ ହେବ। ଅର୍ଥ ପାଇଁ ସତର୍କ ରହିବା, ଅନ୍ୟ ଉପଦେଶ ଦିଅନ୍ତୁ, ନିଜେ ଅର୍ଥ ପାଇଁ ସତର୍କ ରହିପାରନ୍ତି ନାହିଁ, ସେଥିପାଇଁ ଆପଣ ଅସୁବିଧାରେ ପଡ଼ନ୍ତି, କରଜ ମଧ୍ୟ କରିଥାନ୍ତି। ସମସ୍ତଙ୍କୁ ସହଜରେ ବିଶ୍ୱାସ କରନ୍ତୁନି, ଆପଣ ଏଥିପ୍ରତି ସତର୍କ ରୁହନ୍ତୁ ଏବଂ ବିଶେଷ କରି ଆପଣଙ୍କର ବନ୍ଧୁ ବାନ୍ଧବଠାରୁ ଅର୍ଥ ଦେବା ନେବାରେ ସତର୍କ ରହିବାକୁ ଅନୁରୋଧ। ସୁନ୍ଦରୀ ଝିଅ ବା ସ୍ତ୍ରୀ ଲୋକଙ୍କ ସଙ୍ଗେ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ଯାହାଫଳରେ ଆପଣ ସମାଜରେ ବଦନାମ ହେବେ। ଯଦି ଆବଶ୍ୟକ ଅଛି ସେମାନେ ଆବଶ୍ୟକ ଅଛି, ତାହେଲେ ସତର୍କତାର ସହ ଧୀରେ ଧୀରେ ଭଲ ଉପଦେଶ ସମ୍ପର୍କ ରଖିପାରନ୍ତି, ଯଦି ତାହା କିଛି ଆପତ୍ତି ନଥାଏ। ଆପଣଙ୍କ ପାଇଁ ବିଶେଷ ଶୁଭ ତାରିଖ ହେଲା 1, 4, 10, 13, 22, 28, 31। ଶୁଭ ବର୍ଷ ଜୀବନରେ ହେଉଛି 1, 10, 19, 28, 37, 46, 64, 73, 82। ଏହା ଆପଣଙ୍କ ପାଇଁ ଶୁଭ ବର୍ଷ। ଏହାକୁ ମିଶାଇ ଦେଲେ ସର୍ବମୋଟର ବର୍ଷ ଗୁଡ଼ିକ ହେବ ମୂଳ ସଂଖ୍ୟା 1। ଆପଣଙ୍କର ଜୀବନରେ ସବୁଠାରୁ ଏହି ଶୁଭ ବର୍ଷ ଗୁଡ଼ିକରେ ଆପଣ ମଙ୍ଗଳମୟ ଅଟେ। ଅଶୁଭ ତାରିଖ ହେଉଛି 7, 16, 25। ଏହି ତାରିଖରେ କୌଣସି ଗୁରୁତ୍ୱପୂର୍ଣ୍ଣ କରିବା ନିଷେଧ, ଆପଣଙ୍କର କ୍ଷତି ହେବ। ଅଶୁଭ ବର୍ଷ ହେଉଛି 7, 16, 25, 34, 43, 52, 61, 70। ଉକ୍ତ ବର୍ଷ ଗୁଡ଼ିକରେ ଆପଣଙ୍କ ପାଇଁ ଅଶୁଭକାରକ ଅଟେ, କାରଣ ଏହାକୁ ମିଶାଇଲେ 7 ସଂଖ୍ୟା ହେବ, ତେଣୁକୁ ସତର୍କତା ରହିବେ। ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଶାସ୍ତ୍ରୀ ସିଦ୍ଧାନ୍ତ ମତ ଉପରେ ଆଧାରିତ ଯେଉଁ ବ୍ୟକ୍ତିମାନଙ୍କର ମୂଳ ସଂଖ୍ୟା 2 କିମ୍ବା 11, 20, 29, ସେ ବ୍ୟକ୍ତିମାନଙ୍କର ଜନ୍ମ ବୃତ୍ତାନ୍ତ କିଭଳି ରହିବ ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା। ଏବେ ରହୁଅଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, କାରଣ ଧାରାବାହିକ ଭାବରେ ଜ୍ୟୋତିଷ ବା ବାସ୍ତୁ ବା ଯୋଗ, ସଙ୍ଗୀତ ବା ଆୟୁର୍ବେଦିକ, ବୃକ୍ଷଲତାର ଗୁଣ, ତାନ୍ତ୍ରିକ ପ୍ରୟୋଗ, ଯାହା ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ତେବେ ଆଜି ପାଇଁ ରହୁଛି। ଭିଡ଼ିଓଟି କିପରି ଲାଗିଲା ସୁମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।